मे ଯଦ୍ବିଜ୍ଞାନସମନ୍ୱିତम्। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहर सर्वलोकैकनाथं। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरोर्गलितं फलं शुकमुखाद्रवसंयुतं पिबत भागवतं रसमालय मुहुरहो रसिका भुवि भावुकाः। ज्ञानं परमगुह्यं मे यद्विज्ञानसमन्वितं एतन्मतं समातिष्ठं परमेण समाधिना। भवान् कल्पविक्लेशो न विमयति कहीर्तितं भीमस्यापि रणभङ्गो मुनिरपि मतिभ्रमं। यदि शुद्धमशुद्धं वा मम दोष न विद्यते। ॐ जगन्नाथाय विद्महे वासुदेवाय धीमहि तन्नो विष्णु प्रचोदयात्। ॐ नमः कृष्णाय गोविन्दाय गोपीजनवल्लभाय ॐ नमः कृଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ଏ ସନ୍ଧ୍ୟାରେ ମୁଁ ସିନା ତୁମକୁ ଦେଖିପାରୁନି, ହୃଦୟ ମନ୍ଦିରରେ ତୁମକୁ ଆରାଧନା କରୁଛି ମହାବାହୁ। ଏ ଦୁଃଖୀର ଭକ୍ତିପୂତ ପ୍ରଣାମକୁ ସାଦରରେ ଗ୍ରହଣ କରିବ ମହାବାହୁ। ମଣିଷ ଜୀବନ ଏମିତି ଏକ ଜୀବନ, ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଭୁ, ଏ ଲମ୍ବା ଜୀବନ କେତେବେଳେ ସରିବ, କେତେବେଳେ ପଡ଼ିବ, କେତେବେଳେ ଉଠିବ, ଏମିତି ଉଠାପଡ଼ା ଜୀବନ ଚାଲି ଚାଲି ଥକିଲାଣି ପ୍ରଭୁ। ଜୀବନ ରାସ୍ତାରେ ଚାଲି ଚାଲି ମୁଁ ଥକି ପଡ଼ିଛି। ଆଜି ଥକାପଣ ମୋତେ ଏତେ ଭାରି ଲାଗୁଛି ପ୍ରଭୁ, ନୀରବରେ ବସି ମୁଁ ତୁମକୁ ଡାକୁଛି। କେଉଁଦିନ ତୁମ କ୍ଷେତ୍ରକୁ ଯିବି, ତୁମକୁ ମନ ପୂରାଇ ଦେଖିବି। ତୁମେ ହେଉଛ ମୋର ସର୍ବସ୍ୱ, ଶେଷ ଜୀବନର ଆଶାବାଡ଼ି। ଏ ମାୟା ମରିଚିକା ସବୁକୁ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ସମସ୍ତେ ସ୍ୱାର୍ଥୀ, ନିଜର ସ୍ୱାର୍ଥ ଥିବା ପାଇଁ ଥିବା ତକ ସେ ତୁମ ପାଖରେ ଥାଆନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସେ, ସେମାନେ ତୁମ ହାତ ଛାଡ଼ି ଦିଅନ୍ତି। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ଏ ମାୟାକୁ ମୁଁ ଭଲ ଭାବରେ ଜାଣିଛି। ଏ ମାୟା ଭିତରେ ଏକମାତ୍ର ସତ୍ୟ ତୁମେ ହେଉଛ ଜଗନ୍ନାଥ। ମଣିମା, ଆଜି ମୁଁ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ନେହୁରା ହୋଇ କହୁଛି, ସଦାସର୍ବଦା ସେଇ କାଳିଆ ଚରଣରେ ଶରଣ ପଶି ଦୁଇ ହାତ ଟେକି ତାଙ୍କୁ ଡାକ, ଦେଖିବ ଜୀବନର ପୂର୍ଣ୍ଣତା ସୁନିଶ୍ଚିତ ଆସିବ। ମାୟା ପଛରେ ଧାଇଁ ଧାଇଁ ମୁଁ ଥକି ଯାଇଛି। ଉଠିବାକୁ ସାହସ ବଳ ହଜିଯାଉଛି। କେତେବେଳେ କି ପ୍ରକାର ଅଭିନୟ କରିବାକୁ ପଡ଼େ ମଣିମା, ଆଖିର ଲୁହକୁ ପିଇବାକୁ ପଡ଼େ।
ହସ ନ ଲାଗୁଥିଲେ ହସିବା ପାଇଁ ଅଭିନୟ କରିବାକୁ ପଡ଼େ। କେତେଦିନ ପ୍ରଭୁ ଏମିତି ଅଭିନୟ କରି ମୋର ଜୀବନକୁ କାଟିବି? ପିଲାଦିନରୁ ଆଜି ପର୍ଯ୍ୟନ୍ତ ବହୁତ ସଂଘର୍ଷ କରିଛି ମହାବାହୁ, କିନ୍ତୁ ମୋତେ ଠିକ୍ ରୂପେ କେହି ଜାଣିପାରନ୍ତି ନାହିଁ କାହିଁକି? ଏହା ହିଁ ବୋଧେ ମୋର ଭାଗ୍ୟ, ଭାଗ୍ୟର ଲେଖା। ମନକୁ ବୁଝାଇ ସାରିଛି ମହାବାହୁ, କେତେବେଳେ ସୁଖ ଆସିଲେ ମୁଁ ଅଧୀର ହୁଏନି, ଦୁଃଖ ବି ଆସିଲେ କେବେ ଭାଙ୍ଗି ପଡ଼େନି। ତୁମରି ଚରଣରେ ଶରଣ ପଶେ। ତୁମେ ମୋର ସର୍ବସ୍ୱ, ପିତା ମାତା ଭାଇ ବନ୍ଧୁ ସଚରାଚର। ତୁମ ବିନା ଗତି ମୁକ୍ତି ନାହିଁ। ବସିଛ ପ୍ରଭୁ ବଡ଼ ଦେଉଳରେ, ତୁମକୁ ଝୁରୁଛି ନୀତି ଭଙ୍ଗା କୁଟୀରରେ। ଭାଙ୍ଗିଗଲା ସବୁ ଆଶା, ତୁଟିଗଲା ମୋହ, ଥକା ମନ ଖୋଜେ ଆଜି ଭରିଯାଏ କୋହ। ବସିଛ ପ୍ରଭୁ ଏ ବଡ଼ ଦେଉଳରେ, ତୁମକୁ ଝୁରୁଛି ନୀତି ଭଙ୍ଗା କୁଟୀରରେ। ଦେଖୁଥାଅ ସବୁ ନୀତି ଚକା ନୟନରେ, ଭକତଙ୍କୁ ଦେଖାଦିଅ ରହି ଗୋପନରେ। ମୋ ପରି ପତିତ ଖୋଜେ ଦିନ ରାତି, ଏ ଦୁଃଖୀକୁ ଦର୍ଶନ ଦେଉନ କେମିତି? ଭାସିଗଲି ଭବଜଳେ ଉଦ୍ଧାରିବ ମୋତେ, ଉଦ୍ଧାର ନ କଲେ ପ୍ରଭୁ ନିନ୍ଦା ହେବ ତୋତେ। ବସିଛ ପ୍ରଭୁ ଏ ବଡ଼ ଦେଉଳରେ, ତୁମକୁ ଝୁରୁଛି ନୀତି ଭଙ୍ଗା କୁଟୀରରେ। ହେ ମହାବାହୁ, ଆଜି ଏ ସନ୍ଧ୍ୟା ସମୟରେ ତୁମ ଚରଣ ତଳେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଦୟାକର ମହାବାହୁ, ଏ ଦୁଃଖୀ ଉପରେ ଦୟାକର। କେମିତି ତୁମକୁ ଟିକେ ନେତ୍ର ପୁରାଇ ଦେଖିବି, ସେ ବନ୍ଦୋବସ୍ତ କର ମହାବାହୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।